ସେଥିପାଇଁ ଆପଣଙ୍କୁ ଆମେ ରିକ୍ୱେଷ୍ଟ, ସମୟ ମାଗୁଛୁ। ସଭାପତି ଆସିବାର କଥା ଥିଲା, ବିଧାୟକ ଆସିପାରିଲାନି କୌଣସି କାରଣରୁ। ମୁଁ ତ୍ରିନାଥ ସେଠୀ ଆମ ଶିକ୍ଷକତା କରୁଥିଲେ ଆମ ସ୍କୁଲରେ, ସମସ୍ତଙ୍କୁ ଜାଣନ୍ତି। ତାଙ୍କର ଆଦର୍ଶ ବହୁତ ଶିକ୍ଷାକୁ ଦେଇଛି, ବହୁତ ପିଲାକୁ ଉନ୍ନତି କରିଛି। ସେ ଜଣେ ସ୍ୱେଚ୍ଛାସେବୀ ଲୋକ, ସେ ଜଣେ ଆଦର୍ଶବାଦୀ ଲୋକ, ସେ ଜଣେ ଶିକ୍ଷାରେ ଅତି ଚରମ ସୀମାରେ ପହଞ୍ଚି ପିଲାଙ୍କୁ ଏତେ ଶିକ୍ଷା ଦେଇଛନ୍ତି, ଯେଉଁଟାକି ଆମେ ଛାତ୍ରମାନେ ବହୁତ ଉଚ୍ଚ ସ୍ତର ହେଇପାରିଲେ। ତେଣୁ ତ୍ରିନାଥ ସେଠୀ ମହାଶୟଙ୍କୁ ମୁଁ ଆସିବା ପାଇଁ ଅନୁରୋଧ କରୁଛି। ତା ସଙ୍ଗେ ସଙ୍ଗେ ଆମ ଗ୍ରାମର ବାପିବାବୁ ଚାନ୍ଦେଲ ଯେତେ ସବୁ ପୂର୍ବତନ ସଭାପତି ଥିଲେ, ସେମାନଙ୍କ ନାଁ ପ୍ରକାଶ କରିଛନ୍ତି। ସେମାନଙ୍କୁ ଆସିବା ପାଇଁ ମଧ୍ୟ ମୁଁ ଅନୁରୋଧ କରୁଛି। ସେଥିରେ ଅଛନ୍ତି ଆମର ପୂର୍ବ, ହଁ, ଯଥାଶୀଘ୍ର ଆସନ୍ତୁ। ସୁବଳ ଗୌଡ଼, ଆନନ୍ଦ ଗୌଡ଼, ତ୍ରିନାଥ ଗୌଡ଼, ଶ୍ରୀଧର ଗୌଡ଼, ମହେଶ୍ୱର ମାଝୀ, ନଟବର ରାଉତ, ସାମନ୍ତରା ଗୌଡ଼, ଖଦଳ ଗୌଡ଼, ଅଲୟ ଗୌଡ଼, ସୁରେନ୍ଦ୍ର କୁମାର ସାହୁ, ଲିଙ୍ଗରାଜ ମହାପାତ୍ର। ଏମାନେ ଗାଁର ସହଯୋଗ ନେଇ ପୂର୍ବତନ ସଭାପତି ନିମନ୍ତ୍ରଣ କରାଯାଉଛି ସେମାନେ ଆସିବା ପାଇଁ। ତତ୍ ସଙ୍ଗେ ସଙ୍ଗେ କାଲି ରହିଯାଇଥିଲେ ପୂଜକ ଶଙ୍କର ମହାପାତ୍ର, ସେ ମହାଶୟ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ତେଣୁକରି ମୁଁ ଅନୁରୋଧ କରୁଛି ସାର୍ଙ୍କୁ ସନ୍ତୋଷ ପ୍ରଧାନ ଉତ୍ତରୀୟ ପ୍ରଦାନ କରିବେ।
ସମସ୍ତଙ୍କୁ ନମସ୍କାର। ଆମେ ଜାଣିଛେ, ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଯାହା ହଉ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଆମେ ଆମ ଗହଣରେ ସାର୍ ଉପସ୍ଥିତ ଅଛନ୍ତି। ସୌଭାଗ୍ୟର କଥା, ଆମ ଗ୍ରାମବାସୀଙ୍କ ତରଫରୁ, ଏହି ଯାତ୍ରା କମିଟି ତରଫରୁ, ଜ୍ୟୋତିପ୍ରଭା ନିଉଜ୍ ଚ୍ୟାନେଲ ତରଫରୁ ସାର୍ଙ୍କୁ ଆମେ ପାଇଛୁ ଆମ ଗହଣରେ, ବହୁତ ଖୁସିର କଥା ଆଜି।
ସାର୍, ପଦୁଟି ଗାଆନ୍ତୁ।
ହରି ଓମ୍ ନମୋ ଭଗବତେ ଶ୍ରୀମନ୍ ଶ୍ରୀ ବାସୁଦେବାୟ ନମଃ। ଜଗଦାନନ୍ଦକନ୍ଦାୟ ତାତ୍ପରାୟ ନିବାସାୟ ଜଗନ୍ନାଥାୟ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମଞ୍ଚାସୀନ ସମସ୍ତ ଭଦ୍ରବ୍ୟକ୍ତିମାନଙ୍କୁ ଏ ଦିଗର ଯଥୋଚିତ ସମ୍ମାନପୂର୍ବକ ଅଶୃଢିପା ଗ୍ରାମବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଜି ଏଭଳି ମଞ୍ଚରେ ଏ ଦିଗ ସମ୍ବର୍ଦ୍ଧିତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ସେ ବାପା।
ନିଜର କର୍ତ୍ତବ୍ୟ ପଥରେ ଆସି କର୍ତ୍ତବ୍ୟ କରିଛି, କିନ୍ତୁ ଆଗ ପଛ ବିଚାର ନ କରି ନିଜର ସମୟକୁ ବା ନିଜର କର୍ତ୍ତବ୍ୟ ମନେ କରି ଚାଷ ଯେମିତି କୃଷକର ଗୋଟିଏ ସେବା, ସେମିତି ଆମେ ଶିକ୍ଷକ ହିସାବରେ ଏ ସ୍କୁଲର ଯାହା କିଛି କରିଛୁ, ଆମର ନିଜର କର୍ମକ୍ଷେତ୍ର ରୂପେ କରିଛୁ। ତେଣୁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଆରେ ସାର୍ ତ ବହୁତ କଥା କହିଲେ, ସମୟ ନାହିଁ। ତେଣୁ ସେଥିପାଇଁ ଆମ ଗ୍ରାମର ମନ୍ଦିର ନିର୍ମାଣରେ ବଳଭଦ୍ର ସାହୁଙ୍କୁ ମୁଁ ଅନୁରୋଧ କରୁଛି ଆସିବା ପାଇଁ। ତା ସଙ୍ଗେ ସଙ୍ଗେ ବହୁତ ସହଯୋଗ ଅଛନ୍ତି ରାମଚନ୍ଦ୍ର ପ୍ରଧାନ, ବସନ୍ତ ଗୌଡ଼, ବିଦେଶୀ ବୋଲି ଯାହାକୁ କୁହାଯାଉଛି, ସେ ମହାଶୟଙ୍କୁ ଆସିବା ପାଇଁ ଅନୁରୋଧ। ଦୀପକ କୁମାର ଗୌଡ଼, ସେ ଜଣେ ଆମର ବହୁତ ସହଯୋଗ କରିଛନ୍ତି, କିନ୍ତୁ ଗୋଟେ ଗାଁର ଗୌରବ କଥା, ସେ ଆଜି ଆମର ଯବାନ ହିସାବରେ ଆସି ପହଞ୍ଚି।